କୋମଳ ବାହୁବନ୍ଧନ ବୁଆଇଛି ଉଦ୍ବେଗ। ମୋ ଆସିବାରେ ବିଳମ୍ବ ହେତୁ ତୁମେ ଅଭିମାନ କରିଛ ମାନିନୀ। ସୈରେନ୍ଦ୍ରୀ, ତୁମେ ହେବ ମାନିନୀ ରାଧିକା, ଆଉ ମୁଁ ତୁମର ମାନଭଞ୍ଜନ ପାଇଁ ଧରିବି ମାନ୍ୟାସୀ ବେଶ। ପୃଷ୍ଠ
ମାନିନୀ ରାଧିକାର ମନଭଞ୍ଜନ ନ ହୁଏ।
ନାପିତ ବେଶରେ ସୁନ୍ଦର ପଦ ଯୁଗଳେ ରଞ୍ଜି ଦେବୀ ରକ୍ତିମା ଅଳତା।
ସେଥିରେ ଯଦି ମନଭଞ୍ଜନ ନ ହୁଏ,
ବେଶ ରସିକ କୀଚକ ହସ୍ତେ।
ଯୋଗିନୀ ହସ୍ତେ ଯଦି
ଯୁଗନ୍ଧର ପିନ୍ଧେଇ ଦେବି କୃଷ୍ଣର
ଯଦି ପ୍ରତ୍ୟାଖ୍ୟାନ କରେ,
ଜଟାକୂଟଧାରୀ ଯୋଗୀ ବେଶରେ।
ମାନିନୀ।
ମାନିନୀ ରାଧିକାର ମନଭଞ୍ଜନ ହୋଇଯାଇଛି ରସିକ ଶ୍ରେଷ୍ଠ।
ତାହେଲେ?
ତାହେଲେ କୃଷ୍ଣ ବେଶରେ କୀଚକ ଆଜି ବଳପୂର୍ବକ ମାନିନୀ ରାଧିକା ଗଣ୍ଡ ଦେଶରେ ଆଙ୍କି ଦେବ ଚୁମ୍ବନ।
ମନଭଞ୍ଜନ ହୋଇଯାଇଛି।
ତାହେଲେ ମାନଭଞ୍ଜନ ପରେ ଶାରୀରିକ ମିଳନ ପାଇଁ ପ୍ରସ୍ତୁତ ହୁଅ ସୈରେନ୍ଦ୍ରୀ।
ମୋ ହୋଇଛି ରସିକ।
ଆସ।
ଆସ ଆସ ସୈରେନ୍ଦ୍ରୀ।
ଆସ।
ଆସ ଆସ ସୈରେନ୍ଦ୍ରୀ।
ଲାଜ ଲାଜ କରୁଛ ବୋଧେ?
ଲାଜ କରୁଛ ସୈରେନ୍ଦ୍ରୀ? ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ତୁମେ ଏତେ ଶୀଘ୍ର ମୋର ପ୍ରସ୍ତାବରେ ସମ୍ମତ ହବ ବୋଲି। ଆସ ଆସ।